ଆପଣଙ୍କ ପରିଚୟ, ଆଜି ଯେ ଆପଣ ଦାବିପତ୍ର।
ମୁଁ ଲକ୍ଷ୍ମୀକାନ୍ତ ନାଥ, ସାମ୍ବାଦିକ, ଓଡ଼ିଶା ସାମ୍ବାଦିକ ସଂଘର ସଂଗଠନ ସମ୍ପାଦକ। ଆଜି ଯେଉଁ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାର ପ୍ରତିବାଦରେ ଆମେ ବାସୁଦେବପୁର ତହସିଲଦାରଙ୍କ ନିକଟରେ ଦାବିପତ୍ର ପ୍ରଦାନ କଲୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଏଠି ମୁଁ ଗୋଟେ କଥା କହିବାକୁ ଚାହେଁ ଯେ ଭ୍ରଷ୍ଟାଚାରୀ ରାଜନେତାକୁ ନୁଖୁରା ଗଣମାଧ୍ୟମ, ଆପଣମାନେ ଜାଣିଥିବେ, ନୁଖୁରା ଶବ୍ଦଟି ଯେତେବେଳେ ବ୍ୟବହାର କରାଯାଏ ତା'ର ନିଚ୍ଛକ ଉଦାହରଣ ଏବେ ଓଡ଼ିଶା ନୁହେଁ, ଭାରତବର୍ଷର ସାମ୍ବାଦିକମାନଙ୍କ କ୍ଷେତ୍ରରେ ଦେଖାଯାଉଛି। ଯାହାଫଳରେ କି ଜଣେ ଭ୍ରଷ୍ଟାଚାରୀ ରାଜନେତା ନିଜ ଭ୍ରଷ୍ଟାଚାରକୁ ଘୋଡ଼ାଇବା ପାଇଁ, ଭ୍ରଷ୍ଟାଚାରକୁ ଲୁଚେଇ ରଖିବା ପାଇଁ ଜଣେ ସଚ୍ଚୋଟ ସାମ୍ବାଦିକଙ୍କୁ କୁକୁର ଲଗେଇ ଆକ୍ରମଣ କରିବା ଘଟଣା ଏ ତ ସାଧାରଣରେ ନିନ୍ଦନୀୟ। ତେଣୁ ମୋର କହିବାର କଥା ହେଉଛି ବା ଆମ ସାମ୍ବାଦିକମାନଙ୍କ ତରଫରୁ ଦାବି କରାଯାଇଛି, ପ୍ରଥମେ ଏମିତି ଭ୍ରଷ୍ଟାଚାରୀ ରାଜନେତାଙ୍କ ବିରୁଦ୍ଧରେ ହତ୍ୟା ଆରୋପ ଲଗାଯାଇ ମକଦ୍ଦମା ରୁଜୁ କରି ତାକୁ ଗିରଫ କରିବା ସଙ୍ଗେ ସଙ୍ଗେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରାଯାଇ ତାକୁ କଡ଼ାକଡ଼ି ଭାବେ ଲାଗୁ କରାଯାଉ। ପରବର୍ତ୍ତୀ ପର୍ଯ୍ୟାୟରେ ସାମ୍ବାଦିକ ପେନ୍ସନ୍ ବୀମା ଯୋଜନା ଲାଗୁ କରାଯାଉ। ପ୍ରଥମେ ଇଏ ଅଭିଯୁକ୍ତ ଜଣଙ୍କୁ ଗିରଫ କରାଯାଉ।
ଆଜ୍ଞା, ମୋ ନାଁ ଶ୍ରୀ ସତ୍ୟସୁନ୍ଦର ରାଉତ। ମୁଁ ବାସୁଦେବପୁର ପ୍ରେସ୍ କ୍ଲବର କାର୍ଯ୍ୟରତ ସାମ୍ବାଦିକ ଏବଂ ସଦସ୍ୟ ମଧ୍ୟ। ଆମେ ଆଜି ଆସିଥିଲୁ ଆମର ସାମ୍ବାଦିକ ସଂଘ ତରଫରୁ ଗୋଟେ ଦାବି ଉପସ୍ଥାପନ କରି ଏବଂ ଦାବିପତ୍ର ଦେଲୁ ପ୍ରିୟ ମୁଖ୍ୟମନ୍ତ୍ରୀ ପାଖକୁ। ଏଇଥିପାଇଁ ଦେଲୁ ଯେ ଆମର କାର୍ଯ୍ୟରତ ସାମ୍ବାଦିକା ଯେଉଁ ପ୍ରକାର ଦୁର୍ବ୍ୟବହାରର ଶିକାର ହେଲେ ଏବଂ ତାଙ୍କୁ ଘୃଣ୍ୟ ଭାବରେ ତାଙ୍କୁ ବ୍ୟବହାର ମଧ୍ୟ କରାଗଲା, କୁତ୍ସିତ ଭାଷା କୁହାଗଲା, ଏ ପ୍ରକାର ଦୁର୍ବିଭାଗ ଚତୁର୍ଥ ସ୍ତମ୍ଭ ପ୍ରତି ଗୋଟେ କଠୋର ଆଘାତ ମଧ୍ୟ ପହଞ୍ଚି। ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀକୁ ତହସିଲ ଜରିଆରେ ଆମେ ଦାବିପତ୍ର ଉପସ୍ଥାପନ କଲୁ ଏବଂ ଦାବି ଏଇଆ କଲୁ ଯେ ସେ ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକକୁ ଯଥାଶୀଘ୍ର ଆରେଷ୍ଟ କରାଯାଉ ଏବଂ ଆମର ସମସ୍ତ ସାମ୍ବାଦିକମାନଙ୍କୁ ସୁରକ୍ଷିତ କରାଯାଉ। ଏଥିପାଇଁ ଆମେ ସବଳ ଭଳି ଆସି ସମସ୍ତ ପ୍ରକାର ଦାବି ଉପସ୍ଥାପନ କରିଥିଲୁ ତହସିଲଦାରଙ୍କ ଜରିଆରେ।
ପଚାରୁନୁ ଯିବା।
କିରୀଟି ଦାସ, ବାସୁଦେବପୁର ପ୍ରେସ୍ କ୍ଲବ ସଦସ୍ୟ।
ଆଜି ଆସିଥିଲେ
ଦେଖନ୍ତୁ, 2 ଦିନ ତଳେ ଭୁବନେଶ୍ୱରରେ ଜଣେ କର୍ତ୍ତବ୍ୟରତ ସାମ୍ବାଦିକ, ଜଣେ ମହିଳା ସାମ୍ବାଦିକଙ୍କ ପ୍ରତି ଯେଉଁ ଦୁର୍ବ୍ୟବହାର, ଜଣେ ପୂର୍ବତନ ବିଧାୟକ ଦୁର୍ବ୍ୟବହାର ଯେଉଁ କରୁଛନ୍ତି, ଏଇଟା ନିହାତି ନିନ୍ଦନୀୟ ଘଟଣା ଏବଂ ବାସୁଦେବପୁର ପ୍ରେସ୍ କ୍ଲବ୍ ପକ୍ଷରୁ ଆମେ ତାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏପରି ଘଟଣା ଯେଉଁ ଘଟାଇଥିବା ଯେଉଁ ରଘୁନନ୍ଦନ ଦାସଙ୍କ ବିରୁଦ୍ଧରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ। ସେହି ଉଦ୍ଦେଶ୍ୟରେ ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛୁ ବାସୁଦେବପୁର ତହସିଲଦାରଙ୍କ ଜରିଆରେ। ଏ ସମ୍ପର୍କରେ ନିଶ୍ଚିତ ଭାବରେ ସରକାର ଯତ୍ନବାନ ହୁଅନ୍ତୁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଯଦି ଆଗାମୀ ଦିନରେ ଏ ବାବଦରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ତେବେ ବାସୁଦେବପୁର ପ୍ରେସ୍ କ୍ଲବ୍ ନିହାତି ଭାବରେ ଆନ୍ଦୋଳନ ପନ୍ଥା ଅବଲମ୍ବନ କରିବ। ଏଥିସହ ଓଡ଼ିଶାରେ ସରକାରର ପରିବର୍ତ୍ତନ ହେଇଛି, ଆମେ ଆଶା କରିବୁ ସରକାରଙ୍କ ପକ୍ଷରୁ ଯେଉଁ ସାମ୍ବାଦିକଙ୍କ ପାଇଁ ଯେଉଁ ସ୍ୱତନ୍ତ୍ର ଯେଉଁ ଆଇନର ବ୍ୟବସ୍ଥା, ସୁରକ୍ଷା ଆଇନର ବ୍ୟବସ୍ଥା ପ୍ରଣୟନ କରାଯାଉ। ଏତିକି ନିବେଦନ କରିବା ପାଇଁ ବାସୁଦେବପୁର ପ୍ରେସ୍ କ୍ଲବ୍ ପକ୍ଷରୁ ଆମେ ଆଜି ଦାବିପତ୍ର ତହସିଲଦାରଙ୍କୁ ପ୍ରଦାନ କରିଛୁ।